ଆସନ୍ତୁ, ନମସ୍କାର। ଆସନ୍ତୁ, ଆଜି ମୁଁ ପେ ନିୟରବାଇର ଗୋଟେ ଛୋଟିଆ ଅପଡ଼େଟ୍ ବିଷୟରେ ଜଣାଇବା ପାଇଁ ଭିଡ଼ିଓଟି କରିଛି। ତ ଆଗରୁ ଗୋଟେ ଭିଡ଼ିଓ ମୁଁ କରିଥିଲି କି ପେ ନିୟରବାଇର ଆପଣ ମାଇକ୍ରୋ ATM କେମିତି ମଗେଇବେ ଏବଂ ମାଇକ୍ରୋ ATM ବିଷୟରେ ବହୁତ ଗୁଡ଼ିଏ ଡାଟା ଆପଣଙ୍କୁ ଦେଇଥିଲି କି ଆପଣଙ୍କୁ ଲାଇଫ୍ ଟାଇମ୍ ଫ୍ରି ରହୁଛି କି ନାହିଁ, କ'ଣ ସବୁ ତା'ର ଅଫର୍ ରହୁଛି, କ'ଣ ସବୁ ତା'ର ଚାର୍ଜ ରହୁଛି। ତ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଫ୍ରି ଆପଣଙ୍କୁ ରହୁଛି, କିଛି ଚାର୍ଜ ଲାଗୁନି। ତ ବିଷୟରେ ଆପଣ ପୂର୍ବ ଭିଡ଼ିଓ I button ଦେଖିପାରିବେ। ତ ଆଜିର ଭିଡ଼ିଓ ଅପଡ଼େଟ୍ ଏଇଆ କି ଆପଣ ପେ ନିୟରବାଇର ମାଇକ୍ରୋ ATMଟାକୁ ଆଗରୁ ମୁଁ କହିଥିଲି ଆପଣଙ୍କୁ 45 ଟଙ୍କା ପଡ଼ୁଥିଲା, 4500 ଟଙ୍କା ପଡ଼ୁଥିଲା, କିନ୍ତୁ ଏବେ ଅପଡ଼େଟ୍ ଆସିଛି କି ଆପଣଙ୍କୁ ପେ ନିୟରବାଇର ମାଇକ୍ରୋ ATMଟା ମାତ୍ର 3500 ପଡ଼ିବ। ତ ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ଅଛି, 1000 ଟଙ୍କା କମେଇ ଦେଇଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ପେ ନିୟରବାଇ ଆଇଡ଼ିରେ ମାଇକ୍ରୋ ATM use କରିକି ଲୋକଙ୍କର ATM card ଦ୍ୱାରା ପଇସା ଉଠାଇବାକୁ ଚାହୁଁଛନ୍ତି, କାରଣ ପ୍ରାୟ ଲୋକଙ୍କର କ'ଣ ହୁଏ ନା ଆଧାର କାର୍ଡ଼ ଲିଙ୍କ୍ ନଥାଏ, ବେଳେବେଳେ ଆଧାର କାର୍ଡ଼ରୁ ପଇସା ଉଠେଇ ହୁଏନି କିମ୍ବା ଆଧାର କାର୍ଡ଼ ଲିଙ୍କ୍ ନଥାଏ, ବେଳେବେଳେ ଆଧାର ସର୍ଭର ବି ଡାଉନ୍ ଥାଏ, ବହୁତ ଗୁଡ଼ିଏ କାରଣ ତାର ଅଛି। ତେଣୁ କିନ୍ତୁ ATM କାର୍ଡ଼ରୁ ପଇସା ସଦାବେଳେ ଉଠାଇ ହୁଏ। ATM card ଯଦି ଚାଲୁଛି ଲୋକର, ଆରାମସେ ଆପଣ ଉଠାଇ ପାରିବେ। ପୁଣି ଆପଣ ATM ପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବନି, ଯେଉଁଠିକି ଅଲଗା କମ୍ପାନୀ ମାନେ ଆପଣଙ୍କୁ ATM କାର୍ଡ଼ର ସର୍ଭିସ୍ ଦେଇକି ବା ATM card ଉଠାଇବା ପାଇଁ ସ୍ୱାଇପ୍ ମେସିନ୍ ଦେଇକି ଆପଣଙ୍କୁ ବହୁତ ମାସିକ ଚାର୍ଜ ନିଅନ୍ତି, 300 400 ନିଅନ୍ତି। କିନ୍ତୁ ଆମର ଏଠି ମାତ୍ର ଥରେ ଇନଭେଷ୍ଟମେଣ୍ଟ କରୁଛେ ମାତ୍ର 35 ଟଙ୍କା, ଲିମିଟେଡ଼ ଟାଇମ୍ ପାଇଁ ଅଫର୍ ଅଛି। ଆସନ୍ତୁ, ଜଲ୍ଦି କିଣନ୍ତୁ ଏବଂ ଆପଣ ଲାଇଫ୍ ଟାଇମ୍ ପାଇଁ ATM ମେସିନ୍କୁ ଫ୍ରିରେ ୟୁଜ୍ କରିପାରିବେ ବିନା କୌଣସି ଚାର୍ଜରେ। ବାକି କଷ୍ଟମରର କ'ଣ ଚାର୍ଜ ଲାଗିବ ନ ଲାଗିବ ସେ ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓ କରିଥିଲି, ତ ଆପଣଙ୍କୁ ସେସବୁ ଭିଡ଼ିଓ I ବଟନ୍ରେ ମିଳିଯିବ। ତଥାପି କହି ରଖିବାକୁ ଚାହୁଁଛି କି ଆମର କଷ୍ଟମର କୌଣସି ଚାର୍ଜ ଲାଗିବନି। ଯଦି ଆପଣ ଏକ୍ସଟ୍ରା ଚାର୍ଜ ରଖୁଛନ୍ତି ସେଇଟା ଅଲଗା କଥା, କିନ୍ତୁ କଷ୍ଟମରର ATMରେ ଯାହା ବି ବ୍ୟାଙ୍କର ରୁଲ୍ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଚାର୍ଜ କଟିବ। ମନେକର SBI rule କରିଛି କି ଆପଣ ନିଜ ATMରେ 3 ଥର ଉଠାଇ ପାରିବେ, ବାହାର ATMରେ 2 ଥର ଉଠାଇ ପାରିବେ, ତ ଆପଣ ଏଇ ମେସିନ୍ରେ ମଧ୍ୟ 3 ଥର ଉଠାଇ ପାରିବେ, ତାପରେ ଆଉ ଉଠେଇଲେ ବାହାରେ ସେ ହିସାବ କରାଯିବ। ତେଣୁ କୌଣସି ଚାର୍ଜ ନାହିଁ। ବ୍ୟାଙ୍କର ଯାହା ବି ଗାଇଡ଼ଲାଇନ୍ ଏଥିରେ ସେ ଗାଇଡ଼ଲାଇନ୍, ସବୁ ବ୍ୟାଙ୍କ ସାଙ୍ଗେ କନେକ୍ଟେଡ଼, ସବୁ ବ୍ୟାଙ୍କର ଯାହା ରୁଲ୍ ଥିବ ଏଇ ATM ମେସିନ୍ରେ ସେଇ ରୁଲ୍ ଥିବ। ତେଣୁ କୌଣସି ଏକ୍ସଟ୍ରା ଚାର୍ଜ ଲାଗିବ ନାହିଁ, ତେଣୁ ଆପଣ ଆରାମସେ ୟୁଜ୍ କରିପାରିବେ। ସେ ତଥ୍ୟ ଅଧିକ ଜାଣିବା ପାଇଁ ମୋତେ ତଳେ ହ୍ୱାଟ୍ସଆପ୍ ନମ୍ବର କଣ୍ଟାକ୍ଟ କରନ୍ତୁ ଏବଂ ଜଲ୍ଦି ଆପଣ ପେ ନିୟରବାଇର ରିଟେଲର ଅଛନ୍ତି ବା ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଜଲ୍ଦି କିଣନ୍ତୁ ATM machine, ମାତ୍ର 3500 ଟଙ୍କାରେ ଆପଣ ଜଲ୍ଦି ମିଳିଯିବ। ଏବଂ ଦର୍ଶକ, ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ଧନ୍ୟବାଦ ଏବଂ ଜଲ୍ଦି କିଣନ୍ତୁ।